ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଜନମୁଖର ଅକ୍ଟୋବର ମାସ 5 ତାରିଖ, 36 ନମ୍ବର ବର୍ଷ, ସଂଖ୍ୟା 232 ପ୍ରକାଶ ପାଇଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସରକାରଙ୍କ ବିରୋଧରେ ଖବର ପ୍ରସାରଣ କରି ଗିରଫ ହେଲେ ସନସନି ସାମ୍ବାଦିକ। ଦେଖନ୍ତୁ, ଯେଉଁମାନେ ସରକାରଙ୍କ ବିରୋଧରେ ଖବର ପ୍ରକାଶ କରି ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେଇଛନ୍ତି। ଆଜି ନ୍ୟୁଜ୍ରେ ଆଜି ସକାଳୁ ସକାଳୁ ଦିଲ୍ଲୀ ପୁଲିସର ସ୍ପେଶିଆଲ ସେଲ୍ କିଛି ସାମ୍ବାଦିକ, ଲେଖକ, କବି ଓ ଷ୍ଟାଣ୍ଡଅପ୍ କମେଡ଼ିଆନଙ୍କ ଘରେ ଚଢ଼ାଉ କରିଛି। ସୂଚନା ଅନୁସାରେ, ନ୍ୟୁଜ୍ କ୍ଲିକ୍ ସହ ଜଡ଼ିତ ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଘରେ ଏହି ଚଢ଼ାଉ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଟେରର ଲିଙ୍କ ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, ବରିଷ୍ଠ ସାମ୍ବାଦିକ ଅଭିସାର ଶର୍ମା, ଭାଷା ସିଂ, ଭେଟେରାନ ସାମ୍ବାଦିକ ଉର୍ମିଲେଶ, ନ୍ୟୁଜ୍ କ୍ଲିକ୍ର ଏଡିଟର ପ୍ରବୀର, ବିଶିଷ୍ଟ ଲେଖିକା ଗୀତା ହରିହରନଙ୍କ ଘରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ସେପଟେ ରେଡ୍ ନେଇ ସାମ୍ବାଦିକ ଅଭିସାର ଶର୍ମା ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଦିଲ୍ଲୀ ପୁଲିସ ତାଙ୍କ ଘରେ ପହଞ୍ଚି ତାଙ୍କ ଲ୍ୟାପଟପ୍ ଓ ଫୋନ୍ ଛଡ଼ାଇ ନେଇଛି। ସେହିପରି ଭାଷା ସିଂ ଲେଖିଛନ୍ତି, ଏହି ଫୋନ୍ରୁ ଏହା ମୋର ଶେଷ ଟ୍ୱିଟ୍। ଦିଲ୍ଲୀ ପୋଲିସ ମୋ ଫୋନ୍ ସିଜ୍ କରିଛି। ତେବେ ସଂସଦର ଗତ ମୌସୁମୀ ଅଧିବେଶନ ବେଳେ ଲୋକସଭାରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କଂଗ୍ରେସ ଚୀନର ସହାୟତା ନେଇଥିବା ଅଭିଯୋଗ କରିଥିଲେ। ଦି ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଆଧାରରେ ସେ ନ୍ୟୁଜ୍ କ୍ଲିକ୍ ମିଡିଆ ଇନଷ୍ଟିଚ୍ୟୁଟ୍ ବିରୋଧରେ ମଧ୍ୟ ଚୀନଠାରୁ ଆର୍ଥିକ ସହାୟତା ନେଇଥିବା ଅଭିଯୋଗ କରିଥିଲା। ନ୍ୟୁୟର୍କ ଟାଇମ୍ସର ରିପୋର୍ଟର ମୁତାବକ, ନ୍ୟୁଜ୍ କ୍ଲିକ୍ ଚୀନରୁ 38 କୋଟି ଟଙ୍କା ପାଇଛି ଏବଂ ଏହି ଟଙ୍କା କିଛି ସାମ୍ବାଦିକ ବାଣ୍ଟି ନେଇଛନ୍ତି ବୋଲି ଦୁବେ ଅଭିଯୋଗ କରିଥିଲେ। ଆଉ ଏହି ଆଧାରରେ ଏବେ ଏହି ରେଡ୍ ଚାଲିଥିବା କୁହାଯାଉଛି। ସେପଟେ ଏହି ରେଡ୍ ପରେ ଗଣମାଧ୍ୟମର ସ୍ୱାଧୀନତା ନେଇ ପ୍ରଶ୍ନ ଉଠିଛି। ଗଣମାଧ୍ୟମ ସ୍ୱାଧୀନତା ସୂଚକାଙ୍କରେ ଭାରତ ଏବେ ବିଶ୍ୱର ଶେଷ 20ଟି ଦେଶ ମଧ୍ୟରେ ରହିଛି। ଅନ୍ୟପଟେ ଏହି ରେଡ୍ ଉପରେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ନଜର ରଖିଥିବା ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଅନ୍ୟ ଖବର, ବିଧାନସଭାର ମୌସୁମୀ ଅଧିବେଶନ ଶେଷ, ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ପଦାର୍ଥ ବିଜ୍ଞାନରେ ତିନି ଜଣ ପାଇଲେ ନୋବେଲ ପୁରସ୍କାର। ବୈଜ୍ଞାନିକ ପିଏରେ ଆଗୋଷ୍ଟିନି, ଫେରେଙ୍କ୍ କ୍ରାଉସ୍ ଏବଂ ଆନ୍ ଲେ ହୁଇଲିୟରଙ୍କୁ ପଦାର୍ଥ ବିଜ୍ଞାନରେ 2023 ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ପଦାର୍ଥ ବିଜ୍ଞାନରେ ଇଲେକ୍ଟ୍ରନ୍ ଗତିଶୀଳତା ଅଧ୍ୟୟନ ପାଇଁ ଏହି ପୁରସ୍କାର Royal Swedish Academy of Science ପକ୍ଷରୁ ପ୍ରଦାନ କରାଯାଇଛି। ପଦାର୍ଥରେ ଇଲେକ୍ଟ୍ରନ୍ ଗତିଶୀଳତା କ୍ଷେତ୍ରରେ ଅଧ୍ୟୟନ ପାଇଁ ସେମାନଙ୍କୁ ନୋବେଲ ଦିଆଯିବ ବୋଲି ଜଣାଯାଇଛି। ନୋବେଲ ଘୋଷଣା କରୁଥିବା ଟିମ୍ କହିଛନ୍ତି ଯେ ଏହି ତିନି ଜଣ ନୋବେଲ ବିଜେତା ମାନବ ଜାତିକୁ ପରମାଣୁ ଏବଂ ଅଣୁଗୁଡ଼ିକ ମଧ୍ୟରେ ଇଲେକ୍ଟ୍ରନ୍ ଡାଇନାମିକ୍ସ ଅନୁସନ୍ଧାନ କରିବା ପାଇଁ ନୂତନ ସାଧନ ଦେଇଛନ୍ତି। ସେମାନେ ଆଲୋକର ଅତି କ୍ଷୁଦ୍ର କଣିକାକୁ ସୃଷ୍ଟି କରିବାର ଏକ ଉପାୟ ପ୍ରଦର୍ଶନ କରିଛନ୍ତି, ଯାହା ଇଲେକ୍ଟ୍ରନ୍ ଗତି କିମ୍ବା ପରିବର୍ତ୍ତନ ପ୍ରକ୍ରିୟାକୁ ମାପିବା ପାଇଁ ବ୍ୟବହୃତ ହୋଇପାରିବ। ଡାଇନାମାଇଟ୍ ଆବିଷ୍କାରକ ତଥା ବ୍ୟବସାୟୀ ଆଲଫ୍ରେଡ୍ ନୋବେଲଙ୍କ ଇଚ୍ଛାରେ ସୃଷ୍ଟି ହୋଇଥିବା ବିଜ୍ଞାନ, ସାହିତ୍ୟ ଓ ଶାନ୍ତି କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଏହି ପୁରସ୍କାର 1901 ମସିହାରୁ ପ୍ରଦାନ କରାଯାଉଛି, ଯାହା ବୈଜ୍ଞାନିକମାନଙ୍କ ପାଇଁ ସର୍ବୋଚ୍ଚ ସମ୍ମାନ ପାଲଟିଛି। ପରବର୍ତ୍ତୀ ଖବର, ମହାନଦୀ ବ୍ରିଜରେ ଲଟକିଛି ଯାତ୍ରୀବାହୀ ବସ୍, ଯାତ୍ରୀ ଅସୁରକ୍ଷିତ। କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆଠାରେ ଥିବା ମହାନଦୀ ବ୍ରିଜ ଉପରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଏହି ବସ୍ଟି ଜାତମୁଣ୍ଡିଆ ବ୍ରିଜର ବ୍ୟାରିକେଡକୁ ଧକ୍କା ଦେବା ଫଳରେ ବସ୍ଟି ପୋଲ ତଳକୁ ଖସି ପଡ଼ିବା ଭଳି ଅଧାରେ ଲଟକି ରହିଛି। ତେବେ ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସୁରକ୍ଷିତ ଭାବେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ନେପାଳରେ 6.2 ତୀବ୍ରତାର ଭୂମିକମ୍ପ ପରେ ଦିଲ୍ଲୀରେ ତୀବ୍ର ଭୂମିକମ୍ପ। ନେପାଳରେ ଅପରାହ୍ନ 2ଟା 25ରେ ପ୍ରଥମ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଅପରାହ୍ନ 2ଟା 51ରେ ଦ୍ୱିତୀୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ନେପାଳରେ 5 କିଲୋମିଟର ଗଭୀରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂକମ୍ପର ପ୍ରଭାବ ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ ଅଞ୍ଚଳ ଏନ୍ସିଆର୍ର ଅନ୍ୟାନ୍ୟ ସ୍ଥାନରେ ପଡ଼ିଛି ଏବଂ ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ, ହାପୁର ଓ ଅମରୋହାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ମନ୍ତ୍ରୀ। ଆଜି ମୋ ଜୀବନରେ ଯାହା ହୋଇଛି, ଏହି କ୍ୟାମ୍ପସର ପବିତ୍ର ମାଟି ପାଇଁ ହୋଇଛି, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦାନଗଦି ବଜାରରେ ବିପଦ ଘେରରେ ମୁକୁଳା ଡ୍ରେନ୍। ଜଟଣୀ ନାଇଜର କ୍ୟାମ୍ପସରେ କ୍ୟାନ୍ସର ସେଣ୍ଟରର ଶିଳାନ୍ୟାସ। ଆସନ୍ତୁ ଯିବା ଆଜିର ଶେଷ ପୃଷ୍ଠାକୁ। ଶେଷ ପୃଷ୍ଠାରେ କିଛି ସ୍ଥାନୀୟ ଖବର ରହିଛି। ସମ୍ବଲପୁର ଫୁଟବଲ ଏକାଡେମୀରେ ଫୁଟବଲ ଫର୍ ସ୍କୁଲର ଦ୍ୱିଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦୀପ ତଳ ଅନ୍ଧାର, ବ୍ଲକ ଅଫିସର 200 ମିଟର ଦୂରରେ ଭଡ଼ାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସମ୍ବଲପୁର ରେଙ୍ଗାଲିର ଖବର। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଗୁଣୁପୁରର ଖବର। ଲୋକକଳା ଦିବସ ପାଳିତ ହୋଇଛି ନୂଆପଡ଼ାରେ। ଏ ସମ୍ପର୍କରେ ଆମର ବିଶେଷ ରିପୋର୍ଟ ପ୍ରକାଶ ପାଇଥିଲା। ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ବୈଠକ। ସମ୍ବଲପୁର ମୁଦିପଡ଼ା ଗଜଲକ୍ଷ୍ମୀ ପୂଜା କମିଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆଖାଇ ଭେଟଘାଟ। ସମ୍ବଲପୁର ପ୍ରଶାସନ ଆନୁକୂଲ୍ୟରେ ତପସ୍ୱିନୀ ପ୍ରେକ୍ଷାଳୟଠାରେ ମଙ୍ଗଳବାର ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ପାଳିତ ହୋଇଛି। ଜିଏମ୍ୟୁ ପକ୍ଷରୁ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ବର୍ଷାରେ ଘର ଭାଙ୍ଗି ଜଣେ ମୃତ, 2 ଜଣ ଆହତ। ସମ୍ବଲପୁର ଖଲିଆପାଲିରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟରୁ ଚାଉଳ ଚୋରା ଚାଲାଣ, ଏ ସମ୍ପର୍କରେ ଆମର ଏକ ରିପୋର୍ଟ ଗତକାଲି ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଓଟିପି ଦେବା ପରେ କଟିଗଲା 90,000 ଟଙ୍କା। ସମ୍ବଲପୁର, ସଚେତନତା ଅଭାବରୁ ଜଣେ ବ୍ୟକ୍ତି ସାଇବର ଠକଙ୍କ ଜାଲରେ ପଡ଼ି ଠକେଇର ଶିକାର ହୋଇଛନ୍ତି। ପୁଲିସ ସୂଚନା ଅନୁଯାୟୀ, ଅଇଁଠାପାଲି ଥାନା ଦାନିପାଲିର ବ୍ରଜବନ୍ଧୁ ସାମନ୍ତରାୟ ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା। ତାଙ୍କ ନାଁରେ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟ ଥିବା କଥା କହିବା ସହ ବିଭିନ୍ନ ତଥ୍ୟ ମାଗିଥିଲା। ଠକ ମାଗିବାରୁ ବ୍ରଜବନ୍ଧୁ ତାଙ୍କର କାର୍ଡ଼ର ତଥ୍ୟ ସହ ଓଟିପି ମଧ୍ୟ ଦେଇଥିଲେ। ତାପରେ ତାଙ୍କ ଆକାଉଣ୍ଟରୁ 90,000 ଟଙ୍କା କଟିଯାଇଥିଲା। ଠକେଇର ଶିକାର ହେବା ପରେ ବ୍ରଜବନ୍ଧୁ ଅଇଁଠାପାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆର୍ମି ଲିଖିତ ଗାଡ଼ିରେ ୟୁପିରୁ 1 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ, 3 ଗିରଫ। ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ହୃଦଘାତ ଜନିତ ତ୍ୱରିତ ସର୍ଜରୀ ସମ୍ଭବ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନରୁ।